ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ମନମୁଖୀରେ ଖୋଲୁଛି ସ୍ୱାସ୍ଥ୍ୟ କେନ୍ଦ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରଡ଼ିଆକଂସାର ପଞ୍ଚାୟତରେ ରାଜ୍ୟ ସରକାରଙ୍କ ତରଫରୁ 2014 ମସିହା ମାର୍ଚ୍ଚ ମାସ 3 ତାରିଖରେ ବିଧାୟକଙ୍କ କରକମଳରେ ନୂତନ ଭାବରେ ଲୋକମାନଙ୍କ ସ୍ୱାସ୍ଥ୍ୟ ସେବାରେ ଲାଗିବା ପାଇଁ ଖୋଲାଯାଇଥିଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ପ୍ରଥମେ ପ୍ରଥମେ ସ୍ୱାସ୍ଥ୍ୟ ସେବା ଉନ୍ନତମାନର ଚାଲିଥିବା ବେଳେ ଏବେ କିନ୍ତୁ ଲୋକମାନଙ୍କ ପାଇଁ ବନ୍ଦ କୋଠରୀ ପାଲଟିଛି। କାହିଁକିନା ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଥିବା ମଲ୍ଲିକ ବାବୁଙ୍କ ମନମୁଖୀରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲୁଛି। ସରକାରୀ ବାବୁଙ୍କ ମନମୁଖୀ ପାଇଁ ହନ୍ତସନ୍ତ ହେଉଛନ୍ତି ଜନସାଧାରଣ। ଛୋଟମୋଟ ଦୁର୍ଘଟଣା ହୋଇଥିବା ଲୋକମାନେ ଆସି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଫେରି ଯାଇଥାନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଏପରି ଭାବମୂର୍ତ୍ତି ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ସ୍ଥାନୀୟ ଲୋକମାନେ। ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କ ମତାମତ ନେବା ପରେ ସେ କହିଛନ୍ତି, ମୁଁ ନିଜେ ଯାଇ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, STV Odia news.
ଆମେ ଆସି ଦେଖିବାକୁ ମିଳିଲା କି ମେଡ଼ିକାଲଟା ଏନି ଟାଇମ୍ ବନ୍ଦ ରହୁଛି, ସେ ବିଷୟରେ କିଛି କହିବେ?
ହଁ ସାର୍, କେତେବେଳେ ଆସନ୍ତି, କହନ୍ତି ମିଟିଂ ଅଛି, ମୁଁ ଯାଇପାରିବିନି। ମାସରେ 12 ଥର, 10 ଥର, 8 ଥର।
ଏଠି ଯେଉଁମାନେ ଆସନ୍ତି ରୋଗୀମାନେ କ'ଣ କରନ୍ତି?
ଫେରିକି ପଳାନ୍ତି। ସାର୍ ଥିଲେ ତ ନିଅନ୍ତି, ନହେଲେ ନାହିଁ ଫେରିକି ଯାଆନ୍ତି।
ତମର କାମ କ'ଣ ଏଠି?
ମୁଁ ଝାଡ଼ୁ ମାରି ପାଣି ମାରିବି।